ଆଜିଠୁ ଆରମ୍ଭ ହେଉଛି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଲେଜର ସ୍କାନିଂ। ଏଥିପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଏଏସଆଇର ବୈଷୟିକ ଟିମ୍। ସକାଳ ଧୂପ ପରେ ଏହାକୁ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମହାପ୍ରଭୁଙ୍କ ନୀତି କିଭଳି ପ୍ରଭାବିତ ନ ହେବ ସେନେଇ ବିଶେଷ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯିବ। ସ୍କାନିଂ ପାଇଁ ମୁମ୍ବାଇର ସେନଜେନ୍ କମ୍ପାନୀରୁ ଆସିଛନ୍ତି 3 ଜଣ ଇଞ୍ଜିନିୟର। ସେମାନେ ଏଏସଆଇ ଅଧୀନରେ ଥିବା ସମସ୍ତ ମନୁମେଣ୍ଟର ଲେଜର ସ୍କାନିଂ ସହ ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। 3D ଫର୍ମାଟ୍ରେ ଏହି ସ୍କାନିଂ କରାଯିବ, ଯେଉଁଥିରେ ପ୍ରକୃତରେ କ'ଣ ସମସ୍ୟା ରହିଛି ତାହା ଆକ୍ୟୁରେଟ୍ ବା ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିବ। ଇଞ୍ଜିନିୟରମାନଙ୍କ ସହ ଏଏସଆଇ ଅଫିସିଆଲ, ଶ୍ରୀମନ୍ଦିର ପ୍ରଶାସନର ଇଞ୍ଜିନିୟର ଓ ଅଧିକାରୀଙ୍କ ସମେତ ସେବାୟତ ପ୍ରତିନିଧି ରହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାରର ସ୍କାନିଂ ଏବଂ ପରବର୍ତ୍ତୀ ସମୟରେ ପାର୍ଶ୍ୱ ଦେବଦେବୀ ମନ୍ଦିରର ସ୍କାନିଂ କରାଯିବାକୁ ଲକ୍ଷ୍ୟ ରହିଛି।
ଆମେ ତ ଆଉଟର ୱାଲ୍ କରିବା, ଆମେ ଆଉଟର ୱାଲ୍ ତ ଆମେ ଷ୍ଟଡି କରିବା, ତାର କୌଣସି କଣ୍ଡିସନ ଆସେସମେଣ୍ଟ କରିବା, ତାପରେ ଆମେ ନେକ୍ସଟ ଷ୍ଟେପକୁ ନିଆଯାଏ। ଆଜିଠାରୁ ପ୍ରୋସେସ ଆମେ ଆରମ୍ଭ କଲେ, ବର୍ତ୍ତମାନ ଫେଜ୍ ୱାଇଜ୍ କରାଯିବ, କାରଣ ନାଟ ମଣ୍ଡପର କାମ ମଧ୍ୟ ଆମେ ଆରମ୍ଭ କଲୁଣି। ତେଣୁକରି କାମ ଚାଲିଛି, ତାର ବି ମଧ୍ୟ ଆମର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ଆମର କ୍ରାକ୍ ବିମ୍, ତାକୁ ମଧ୍ୟ ଷ୍ଟ୍ରେଙ୍ଗଥେନିଂ କରାଯିବାର ବହୁତ ଯୋଜନା ଅଛି। ଅଲରେଡ଼ି ଆମର ପ୍ଲାନ୍ ଏପ୍ରୁଭାଲ ସବୁ କିଛି ହେଇଗଲାଣି, ତେଣୁ ଇନ୍ ପ୍ରୋସେସ୍। ତ ଆମେ ଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୁଡ଼ାକ ଆମେ
ଚେନ୍ନାଇରୁ ତ ଡାଇଗ୍ରାମ ଆସିଯାଇଛି।
ହଁ, ସବୁ
ଡାଇଗ୍ରାମ ଅନୁସାରେ କେବେଠାରୁ କାମ ଆରମ୍ଭ ହେବ?
ବର୍ତ୍ତମାନ ଆମେ ଇନିସିଆଲି କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଯେଉଁ ଡିପ୍ଲାଷ୍ଟରିଂ ହେଲାଣି, କ୍ରାକ୍ ଯେଉଁଗୁଡ଼ାକ ଥିଲା ତାର ମନିଟରିଂ ବି ଦେଖାଗଲାଣି। ତ କାମ ଅଲରେଡ଼ି ପ୍ରୋସେସିଂ ଆରମ୍ଭ ହୋଇଯାଇଛି। ତେଣୁକରି ମୋର କହିବା ତ କୌଣସି ଚିନ୍ତାର ବିଷୟ ନାହିଁ, କିନ୍ତୁ ଆମେ ଡେଫିନେଟଲି ଷ୍ଟେପ୍ ବାଇ ଷ୍ଟେପ୍ କାମ ଯେତେ ଜଲ୍ଦି ହେବ ଆମେ ତାକୁ କାମ କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମିତ୍ର ହରିଚନ୍ଦନ, ବରିଷ୍ଠ ସହଯୋଗୀ, ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, 3 ଜଣିଆ ଇଞ୍ଜିନିୟର ଆସିଛନ୍ତି ଯେଉଁମାନେ ଏଏସଆଇ ଅଧୀନରେ ବିଭିନ୍ନ ମନୁମେଣ୍ଟର 3D scanning କରିଥାନ୍ତି। ଆଜି ସେମାନଙ୍କର କ'ଣ କାମ ବା ପ୍ରାରମ୍ଭିକ ପର୍ଯ୍ୟାୟରେ କ'ଣ ରହୁଛି ସେମାନଙ୍କର କାମ, ଆମେ ଯଦି ଦେଖିବା ଏ ଯେଉଁ ସ୍କାନିଂ ସମୟରେ?
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ 3 ଜଣିଆ ଯେଉଁ ଇଞ୍ଜିନିୟରିଂ ଟିମ୍, ତା ସହିତ ମଧ୍ୟ ଅନ୍ୟ ପାଖାପାଖି 9 ଜଣ ଏଏସଆଇର ଟିମ୍, ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବୈଷୟିକ ଟିମ୍ର ଯିଏ ଏନ୍ସି ପାଲ ଅଛନ୍ତି ଅଧ୍ୟକ୍ଷ, ସେ ମଧ୍ୟ ଯାଇଛନ୍ତି। ତା ସହିତ ମଧ୍ୟ ଯେଉଁ ସେବାୟତ ରହିଛନ୍ତି, ପରିଚାଳନା କମିଟି ସଦସ୍ୟ ଯିଏକି ଏଇ ଦଳରେ ମଧ୍ୟ ଅଛନ୍ତି, ସେ ମଧ୍ୟ ଭିତରକୁ ଯାଇଛନ୍ତି। ତେଣୁ ମୋଟାମୋଟି ଭାବେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ଏଏସଆଇର ଅଧିକାରୀ ଏବଂ ବୈଷୟିକ ଟିମ୍ର ଅଧିକାରୀ ତଥା ସେବାୟତମାନେ ସମସ୍ତେ ଏକତ୍ରିତ ହୋଇ ମନ୍ଦିର ଭିତରକୁ ଯାଇଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ପରିଚାଳନା କମିଟି ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ରତ୍ନଭଣ୍ଡାର ରହିଛି ସେ ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ, ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି, ଅବସ୍ଥିତି କ'ଣ ଅଛି ତା ଉପରେ ଅନୁଧ୍ୟାନ କରାଯିବ। ଏଇ ଯେଉଁ ଲେଜର ସ୍କାନିଂ କରାଯାଉଛି, ମୁଁ କହି ରଖିବାକୁ ଚାହେଁ ଦୁଇଟି ଟିମ୍, ଗୋଟିଏ ଆମେ ସିଂହଦ୍ୱାର ଦେଇ ପାଖାପାଖି ଏଏସଆଇର କିଛି ଟିମ୍ ଯାଇଥିଲେ, ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଗୋଟିଏ ଟିମ୍ ମଧ୍ୟ ଯାଇଥିଲେ, ଯେଉଁମାନେ ଇଞ୍ଜିନିୟର୍ସ ମାନେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ 3D scanner ମଧ୍ୟ ଅଛି, ଯାହାକି ଏଇ ଯେଉଁ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଇ କାନ୍ଥର ଏବଂ ପଥରର ମାପଦଣ୍ଡ କରାଯିବ ଯେ କେତେ ମାତ୍ରାରେ କ୍ରାକ୍ ଅଛି, କେଉଁ କେଉଁ ଜାଗାରେ କ୍ରାକ୍ ଅଛି, ମରାମତିର କେତେ ଆବଶ୍ୟକତା ରହିଛି, ଯଦି ମରାମତି କରାଯାଏ ତାହେଲେ କେଉଁ କେଉଁ ସ୍ଥାନରେ କରାଯିବ, ଏ ସମସ୍ତ ଦିଗ ଉପରେ ବିଶେଷତଃ ଏଇ 3D scanning ମାଧ୍ୟମରେ ବା ଏଇ ଯେଉଁ ଲେଜର ସ୍କାନିଂ ମାଧ୍ୟମରେ ସବୁ ଟିପ୍ପଣୀ ଜଣାପଡ଼ିଯିବ ବୋଲି ଆମେ ଅନୁମାନ କରିପାରିବା। କାରଣ ଉନ୍ନତ ମାନର ଏଇ ବୈଷୟିକ ଜ୍ଞାନକୌଶଳ ଦେଶର ଅନ୍ୟାନ୍ୟ ଐତିହ୍ୟସ୍ଥଳୀ ମାନେ ମଧ୍ୟରେ ଏଏସଆଇ ମଧ୍ୟ ଆକୁ ଯାଞ୍ଚ କରିଛି ଏବଂ ସେଥିରେ ବହୁତ ପ୍ରକାର ମଧ୍ୟ ସଫଳତା ହାସଲ କରିଛି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଏଇ ଯେଉଁ ରତ୍ନଭଣ୍ଡାରର ମରାମତି ପ୍ରସଙ୍ଗକୁ ନେଇ ଯେତେବେଳେ ବାଦ ବିବାଦ ଲାଗିଯାଇଥିଲା, ମନ୍ଦିର ପରିଚାଳନା କମିଟି ଏହା ଉପରେ ମୋଟାମୋଟି ନିଷ୍ପତ୍ତି ନେଇଥିଲା ଏବଂ ଏହି ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ସ୍ୱତନ୍ତ୍ର ବୈଷୟିକ ଟିମ୍ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛନ୍ତି। ଏଇ ଯେଉଁ ଟିମ୍ ଯାଇଛନ୍ତି, ଏ ଟିମ୍ରେ ଇଞ୍ଜିନିୟର୍ସ ମାନେ ଅଛନ୍ତି, ଏ ଟିମ୍ରେ ବୈଷୟିକ ଜ୍ଞାନକୌଶଳ ଥିବା ବିଶେଷଜ୍ଞମାନେ ଅଛନ୍ତି। ସେମାନେ ପ୍ରାଥମିକ ଭାବେ ଏଇ ଯେଉଁ ଲେଜର ସ୍କାନିଂ କରାଯାଉଛି, ଆମେ କହିପାରିବା ଯେ ଭିତରର ସ୍ଥିତି କ'ଣ ଅଛି ଏବଂ କାନ୍ଥର ମୋଟେଇ କେତେ ରହିଛି, କାନ୍ଥରେ ଯେଉଁ ପଥର ଗୁଡ଼ିକ ରହିଛି,
ଯଦି ସୌମିତ୍ର ଆପଣ ଦେଖିବେ ଯେଉଁ ଇଞ୍ଜିନିୟର ମାନଙ୍କ ସହିତ ଯଦି କଥା ହେବେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେକୌଣସି ମନୁମେଣ୍ଟର ଲେଜର ସ୍କାନିଂ ପାଇଁ କେତେ ସମୟ ଲାଗିଥାଏ ଏବଂ ସେ ଲେଜର ସ୍କାନିଂ ସମୟରେ କେବଳ ଲେଜର ସ୍କାନିଂ କରାଯାଏ ନା ଆଉ ସେମାନେ କିଛି ବୈଷୟିକ ଦିଗକୁ ମଧ୍ୟ ଧ୍ୟାନ ଦେଇଥାନ୍ତି ଏବଂ ତା ପାଇଁ ଆଉ କିଛି ତାଙ୍କ ପାଖରେ କିଛି, ଆପଣ ଯେମିତି କହିଲେ ଯେ ମେସିନ୍, ଲେଜର ମେସିନ୍ ସେମାନେ ନେଇଛନ୍ତି, ଯେ ଆଉ କିଛି ସେଭଳି ତାଙ୍କୁ ସରଞ୍ଜାମର ଆବଶ୍ୟକତା ଥାଏ କି?
ନାଇଁ, ଦେଖନ୍ତୁ, ପ୍ରାଥମିକ ଭାବେ ଲେଜର ସ୍କାନିଂ ଏ ଯେଉଁ ବୈଷୟିକ ଟେକ୍ନୋଲୋଜି ଗୋଟେ ନୂତନ ଟେକ୍ନୋଲୋଜି ବୋଲି କହିପାରିବା। ଦେଶର ଅନ୍ୟାନ୍ୟ ଐତିହ୍ୟ ସ୍ଥଳୀମାନଙ୍କରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି ଏବଂ ଏଇ ଯେଉଁ ଲେଜର ସ୍କାନିଂରେ ଜଣାପଡ଼ିଯିବ ଯେ ଆକ୍ୟୁରେସି କେତେ ଅଛି, କେତେ ମାତ୍ରାରେ କାନ୍ଥ ଡ୍ୟାମେଜ୍ ହେଇଛି, କେଉଁ କେଉଁ ଜାଗାରେ ଫାଟ ରହିଅଛି, ଫାଟର ସ୍ଥିତି କ'ଣ ଅଛି, ତାକୁ ଯଦି ମରାମତିର ଆବଶ୍ୟକତା ଅଛି ତାହେଲେ କେଉଁଭଳି ପରିସ୍ଥିତିରେ ମରାମତି କରାଯାଇପାରିବ। ତେଣୁ ଲେଜର ସ୍କାନିଂ ଗୋଟେ ଗ୍ରାଫିକାଲ ଷ୍ଟେଜ୍ ଆଣିବ ଯେ ନଷ୍ଟ କେତେ ପ୍ରକାରର ହୋଇଛି, କେତେ ମାତ୍ରାରେ ନଷ୍ଟ ହୋଇଛି। ତେଣୁ ଲେଜର ସ୍କାନିଂ ପରେ ଯେଉଁ ରିପୋର୍ଟ ଆସିବ, ସେଇ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ବୈଷୟିକ ଟିମ୍ ନିଷ୍ପତ୍ତି ନେବ ଯେ ଏହାକୁ ମରାମତି କରାଯିବାର ଆବଶ୍ୟକତା ରହିଛି। ଯଦି ଆବଶ୍ୟକତା ରହିଛି ତାହେଲେ କେବେ କରାଯିବ ଏବଂ କେଉଁ ସମୟରେ ଏବଂ କିଭଳି ଭାବେ କରାଯିବ, କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇ ଏହାକୁ ମରାମତି କରାଯାଇପାରିବ। ଯଦି ସାଧାରଣ ଛୋଟିଆ ଫାଟଟିଏ ଥିବ ତାହେଲେ ନିହାତି ପକ୍ଷେ ବାହାରୁ ଯଦି ଆବଶ୍ୟକତା ପଡ଼େ ତାହେଲେ ଅଠା ଦେଇ ବା କୌଣସି ବ୍ୟବହାର କରି ତାକୁ ବନ୍ଦ କରିଦେବେ, ତେଣୁ ଭିତରକୁ ଆବଶ୍ୟକତା ନାହିଁ। ତେଣୁ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ଏଇ ଲେଜର ସ୍କାନିଂ ଆକ୍ୟୁରେସି ପଏଣ୍ଟ of ଭ୍ୟୁରୁ ଲେଜର ସ୍କାନିଂ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା।
ନିଶ୍ଚିତ ଭାବରେ, ଏବଂ ବିଭିନ୍ନ କନଷ୍ଟ୍ରକ୍ସନ ସାଇଟ୍ରେ ମଧ୍ୟ ଆମେ ଦେଖନ୍ତି ଯେ ଲେଜର ସ୍କାନିଂର ବ୍ୟବହାର କରାଯାଏ, ଯାହା କୁହାଯାଉଛି ଆଡଭାନ୍ସ 3D mobile scanning। ଏବଂ ଇଏ ଗତ 6-7 ବର୍ଷ ଧରି ବିଭିନ୍ନ କନଷ୍ଟ୍ରକ୍ସନ ସାଇଟ୍ରେ ବ୍ୟବହାର କରାଯାଉଥିଲା ଏବଂ ବହୁ ପ୍ରମୁଖ ଦେଶମାନେ ଏ ଯେଉଁ ଆଡଭାନ୍ସ 3D mobile laser scanning ଯାହାକୁ କୁହାଯାଉଛି, ବର୍ତ୍ତମାନ ସମୟରେ ବିଭିନ୍ନ କନଷ୍ଟ୍ରକ୍ସନ ସାଇଟ୍ରେ ମଧ୍ୟ ତାକୁ ବ୍ୟବହାର କରାଯାଏ। ସ୍ୱାଭାବିକ ଭାବରେ ଏ ମନୁମେଣ୍ଟ ଗୁଡ଼ାରେ ମଧ୍ୟ ବ୍ୟବହାର କରାଯାଉଛି। ସେମିତି ଏ ବୈଷୟିକ ଟିମ୍ ମଧ୍ୟ ଆସୁଛନ୍ତି, ଯେଉଁମାନେ ଯାଞ୍ଚ କରିବେ ରତ୍ନ ଭଣ୍ଡାରର। ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କର ଏ ବିସ୍ତୃତ ସୂଚନା ପାଇଁ। ଦର୍ଶକ।